Hello friends, good afternoon, Jay Jagannath. Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। 2 ଦିନ ହେଲା ବ୍ଲଗ୍ ତ କରିନି। ଆଜି ମୁଁ ବୁଧବାର ଏବେ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କୁ ଆଜି ସକାଳର ବ୍ଲଗ୍ ଦେଇପାରିନି। ଦେଖନ୍ତୁ, ମୁଁ ଆଜି ଏମିତି ଏଇ ବେଶରେ ଆଜି ଅଫିସ୍ ଦୌଡ଼ିଛି। ଆଜି ବହୁତ ସାରା କାମ ଥିଲା, ଆଜି ଜଲ୍ଦି ପହଞ୍ଚିବାର ଥିଲା। ତେଣୁ ଟାଇମ୍ ଆଗରୁ ମୁଁ ଆଜି ଅଫିସରେ ପହଞ୍ଚି ଯାଇଛି, ପ୍ରାୟ 9:50 ପାଖାପାଖି। ତେଣୁ ମୁଁ ଆଜି କୌଣସି ସକାଳ ବ୍ଲଗ୍ ଆପଣମାନଙ୍କୁ ଦେଇପାରିନି। ଆଜି ମୁଁ ମୁଣ୍ଡ ସାମ୍ପୁ କରିଥିଲି। ଏଇଭଳିଆ କଣ୍ଡିସନରେ ମୁଁ ଆଜି ଅଫିସ୍ ଯାଇଛି। କେବଳ ଚା ପିଇକି ଏବେ ଅଫିସରୁ ଲଞ୍ଚ ପାଇଁ ଫେରିଲି। ଚାଲନ୍ତୁ ଏବେ ଦେଖିବା। ମୁଁ କେବଳ ପାଳଙ୍ଗ ଡାଲି ଆଜି କରିକି ଯାଇଥିଲି। ପାଳଙ୍ଗର ମୁଗ ଡାଲି ଫ୍ରାଏ କରିଦେଇକି ବହୁତ ସାରା। ଏଇଠି ଆଜି ହଜବେଣ୍ଡ ଭାତ କରିଦେଇଛନ୍ତି। ପିଲାମାନେ ଅଲରେଡ଼ି ଖାଇସାରିଲେଣି। ଏଇଠି ମଟନର ରେସିପି କରିଛନ୍ତି। ମଟନକୁ ଆଜି ସାର୍ ଆମର ରାନ୍ଧିଛନ୍ତି। ଦେଖନ୍ତୁ, ଇଏ ମୁଗ ଡାଲି ଦେଇକି ପାଳଙ୍ଗ ଡାଲି କରିଛି। ଖାଉଥା, ମୁଁ ଦେଉଛି। ଏଇଠି ଆମର ସାର୍ ଖାଉଛନ୍ତି। ଶାଗ ମଧ୍ୟ ଭାଜିଥିଲେ। ଖାଇବା। ଏଇଠି ଆଜି ଇଏ ହେଉଛି ଆଜିର ଖାଇବା ରେସିପି। ଚାଲନ୍ତୁ ଏବେ ଖାଇ ନେବା ଆମେ। ପ୍ରଥମେ ଦେଖିବା ମଟନ୍ କେମିତି ଲାଗୁଛି। ବହୁତ ତେଲ ମସଲା କମ୍ ଥାଇକି ମଟନ୍ ରନ୍ଧା ହେଇଛି, ବହୁତ ଟେଷ୍ଟ ଲାଗୁଛି। ମୁଗ ଡାଲିରେ ଯେଉଁ ପାଳଙ୍ଗ ପକେଇ କରିଛି, ଦେଶୀ ମୁଗ ଡାଲି ହେଲେ ଆହୁରି ବହୁତ ସାରା ଟେଷ୍ଟ ଲାଗିବ। ମୁଁ ଏଇଟା ଦୋକାନ ମୁଗ ଡାଲି କରିଥିଲି। ଆପଣମାନେ ଯଦି ଘରର ଯେଉଁ ଦେଶୀ ମୁଗ, ଗ୍ରୀନ୍ ମୁଗ କିମ୍ବା ବ୍ଲାକ୍ ମୁଗ, ତାକୁ ଭାଜିକି ରଗଡ଼ିକି ଯେଉଁ ପାଳଙ୍ଗ ଡାଲି, ପାଳଙ୍ଗ ଶାଗ ଦେଇ ବନେଇବେ, ବହୁତ ସାରା ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି ଆପଣ ପାଳଙ୍ଗ ଡାଲି। ତାର ପ୍ରିପାରେସନ୍ ଆଉ ଦିନେ ଦେଖେଇବି, ଆଜି ତ ସମୟ ହେଲାନି, ଆପଣମାନଙ୍କୁ ଦେଖେଇନି। ରହୁଛି, ବାଏ ବାଏ। ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା ହେବ, ଆସିଲେ ଅଫିସରୁ କଥା ହେବି। Hello friends, good evening. ଏବେ ସନ୍ଧ୍ୟା ହେଇଯାଇଛି। ଆମେ ମା ପୁଅ ରେଡ଼ି ସେଡ଼ି ହେଇଗଲୁ ଯିବା ପାଇଁ। ପୁରା ଶୀତର ମାହୋଲରେ ଆମେ ଏବେ ସ୍ୱେଟର ଆଉ ପୁଅର ବି ସ୍ୱେଟର, ମୋର ଜ୍ୟାକେଟ୍ ସବୁ ବାହାର କରିଦେଇଛି। ଏଇଟା ଉଲ୍ ଜ୍ୟାକେଟ୍ଟା ସିଷ୍ଟମଟା ମୋର ଏଇଟା। ଦେଖନ୍ତୁ, ପୁଅକୁ ବି ରେଡ଼ି କରିଦେଇଛି। ହାଲକା ଫୁଲକା ଟିକେ ଏଇ ପାଖ ଆଖ ମାର୍କେଟ ଟିକେ ଯିବୁ। ପୁଅକୁ ରେଡ଼ି କରିଦେଇଛି, ମୁଁ ରେଡ଼ି ହେଇଛି। ଝିଅ ଅଲରେଡ଼ି ରେଡ଼ି ହେଇକି ତଳକୁ ଅଧଘଣ୍ଟା ଆଗରୁ ପଳେଇ ଯାଇଛି, ସିଏ ଆମର ତଳ ଘର ଝିଅ ପାଖକୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ଯିବା ମାର୍କେଟରୁ ଟିକେ ହାଲକା ଫୁଲକା ଜିନିଷ, ସବୁ ଟୁକୁରା ଟୁକୁରି ଜିନିଷ ଅଛି, ମାର୍କେଟିଂ ଟିକେ କରିବା। ସରି ସରି ସବୁ ଆସିଲାଣି ଜିନିଷ। ଆଉ ସେ କୁମ୍ପାରେ ପୁରେଇବ ପଇସା ବୋଲି ମୋ ପର୍ସରୁ ଯେତେବେଳେ ମୁଁ ଅଫିସରୁ ଫେରିଲେ ମୋର କଏନ୍ ଯାହା ଅଛି, ହ୍ୱାଇଟ୍ କଲର୍। ଆଉ ଡେଲି ଡେଲି ପୁଅ ଝିଅ ନେଇକି ମୋର କଏନ୍, ତା ବାବାଙ୍କ ପକେଟରୁ କଏନ୍ ଦୁଇଟା କୁମ୍ପାରେ ଏବେ ପୁରଉଛନ୍ତି, ରଖୁଛନ୍ତି। ତାଙ୍କୁ ଦିଆହେଇଛି, ସେଭିଂ ନେଚର୍ ତାଙ୍କର ରହିବ କେମିତି, ଛୋଟବେଳୁ ସେ ସେଭିଂ କରିବେ, ସେଥିପାଇଁ ତାଙ୍କୁ ଦୁଇଟା କୁମ୍ପା କିଣା ଦିଆହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମାର୍କେଟ। ମାର୍କେଟରୁ ଫେରିଲା ପରେ ଆପଣଙ୍କ ସହିତ କଥା ହେବା, ଦେଖିବା କ'ଣ ଟିକେ ଟୁକୁରା ଟୁକୁରା ଜିନିଷ କିଣିବାର ଅଛି। ବହୁତ ଦିନ ହେଲା ମାର୍କେଟ ଯାଇନି, ମାସେ ପାଖାପାଖି ହେଇଯିବ। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ହେଇଥିବେ, ତାହେଲେ ଭିଡ଼ିଓ ଟିକେ ଯାଇ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ।
ଠିକ୍ ଅଛି ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିକି 10-15 ମିନିଟ୍ ହେଲା ପହଞ୍ଚିଗଲୁ। ପହଞ୍ଚି ଯାଇକି ଆଗେ ଆସିକି ମୁଁ ଛୋଟିଆ ମୋଟିଆ ଟିକେ ଜିନିଷ କିଣିଦେଲି। ପୁଅର କିଛି ଡ୍ରେସ୍ ପଟା କିଣିଲି, ଆପଣମାନଙ୍କୁ ଦେଖେଇବି। ମୁଁ ବନେଇ ନେଇଛି, ଜଲ୍ଦି ଜଲ୍ଦି ଆସି ଗରମ ଗରମ ରୁଟି ବନେଇ ନେଇଛି। ଏଇଠି ଦିନର ମଟନ୍ ଅଛି, ଦେଖନ୍ତୁ। ଆଜି ହଜବେଣ୍ଡ ବନେଇଥିଲେ, କେତେ ସାରା ଟେଷ୍ଟ ଅଛି ମଟନ୍, ବହୁତ ସାରା ବଢ଼ିଆ ଲାଗୁଛି। ଆଜି ରାଗ ଫାଗ କରି କରିଛନ୍ତି। ଏଇଠି ପୁଅ ଜିଦିଗଲା ଅଣ୍ଡା ଖାଇବା ପାଇଁ, ତା ପାଇଁ ମୁଁ ଏଇଠି 2ଟା ଅଣ୍ଡା ବନେଇ ଦେଇଛି। ବିନା ରାଗ, ଅଲଗା ମସଲା କିଛି ନ ଦେଇକି, ବିନା ଖାଲି ପିଆଜରେ 3ଟା ଅଣ୍ଡା ବନେଇ ଦେଇଛି। ପୁଅ ଖାଇବ, ଝିଅ ଖାଇବ। ଇଏ ହେଉଛି ଆଜିର ବ୍ଲଗ୍। ଆଉ କ'ଣ ଯେ ଆପଣମାନଙ୍କୁ କହିବି, ଆଜିର ଦିନର ରୋଷେଇ ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୋ ମୁହଁ ଆଜି ବହୁତ ଅଏଲି ହେଇଯାଇଛି। ମୋର ସେ ଫେସ୍ ପାଉଡ଼ରଟା ଟିକେ ଲଗାଏ, ଫେସ୍ ପାଉଡ଼ରଟା ନାହିଁ। ପୁଅ କାଲି ତାକୁ ଘାଣ୍ଟିକି ସବୁ ନଷ୍ଟ କରି ସାରିଦେଇଛି।